ଇଏ ହଉଛି ଦେବଦାରୁ ଗଛ, କିନ୍ତୁ ଦେବଦାରୁ ଗଛ ଭିତରେ ମନ୍ଦାର ଫୁଲ ଫୁଟିଛି। ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ ବ୍ଲଗରେ। ତ ଚାଲନ୍ତୁ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଟିକେ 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 ରହିଯା, ରହିଯା, ରହିଯା। ଯଦି ଚ୍ୟାନେଲକୁ ପ୍ରଥମ ଥର ଆପଣ ଭିଜିଟ୍ କରିଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ରଖିଦିଅନ୍ତୁ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରୁଥିବା ପ୍ରତ୍ୟେକଟି ନ୍ୟୁ ନ୍ୟୁ ଅପଡେଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଅପଡେଟ୍ ନୁହେଁ, ବ୍ଲଗ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରନ୍ତୁ। ଆରେ ଗେଣ୍ଡୁ, ଏ ଦେଖିଲୁ, ଏ ପର ରାମବାବୁଙ୍କ ଝିଅ। ଏତେ ଛାନିଆ।
କେତେବେଳୁ? 3ଟା ବେଳୁ ଭସେଇକି ଲୋକ ଗଲେଣି।
ହଁ, ଚନ୍ଦନ ତ ଡଙ୍ଗା କାଇଁ ଦେଖେଇଲୁ? ଏବେ ଦୁଇଟା କି
ଆହୁରି କେତେ ଅଛି ତା
କି କୁହନ୍, ସେ ଡାଇଲଗଟା କୁହ ନା ଟିକେ ଡଙ୍ଗା ଭସେଇଲା ବେଳେ, ଲଭଲି।
ଗାଁ ମା ବହି ପାନ ଗାତରେ, ପାନ ଗାତରେ ମଛଲି।
କଣ ଉଠୁ ବସଉଛ ଯେ, ପଛେଇ ଗଲ ଯେ?
ନାଇଁ, ଆମର ଆଗରେ।
ଆହା, ଇଏ ତ ପୁରା ଗେଟଅପ୍ ରେ ବାବୁ।
ଗେଟ।
ନନା ଆଉ ନା। ଦେଖନ୍ତୁ ଫ୍ୟାମିଲି, ବର୍ତ୍ତମାନ ଚାଲିଛି ଡଙ୍ଗା ପ୍ରସ୍ତୁତି। ଡଙ୍ଗା ପ୍ରସ୍ତୁତି ସରିଲା ପରେ ଆମର ନାଉରିଆ ଦଳ ଯିବେ, ଟେଷ୍ଟ କରିବେ କାହା ଡଙ୍ଗା ଭାସୁଛି କି କାହା ଡଙ୍ଗା ବୁଡୁଛି। ୟାଙ୍କ ଡଙ୍ଗା ବର୍ତ୍ତମାନ ପୁରାପୁରି ରେଡି ହେଇଯାଇଛି, ସେ ଯିବେ ବର୍ତ୍ତମାନ ଭସେଇବେ। ଡଙ୍ଗା ଭସା ତ ସରିଗଲା, ସେମାନେ ତ ପଳେଇନେ, ମତେ ଏକଲା ଛାଡ଼ି ଦେଇକିରି ପଳେଇଛନ୍। ମତେ ଡର ଲାଗୁଛି ଅନ୍ଧାରେ, କାହିଁ ଯିବି ନୂଆ ଜାଗା, କାହିଁ ବନେଇବି। ବର୍ତ୍ତମାନ ପୁଇତୁ ବି ରେଡି, ଯାଉଛନ୍ତି ମନ୍ଦିର। ପୁଇତୁ ତ ଗାଧେଇ ନାହିଁ।
ଗାଧେଇଛି ବାବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ମନ୍ଦିର। ଆଉ ଦେଖିପାରୁଥିବେ ସମସ୍ତେ ଆମେ ଯାଉଛୁ, କିନ୍ତୁ ଆଉ କିଛି ରହିଗଲେ, ଆଉ କିଛି ଆଗୁଆ ପଳେଇ ଯାଇଥିଲେ, ସେମାନେ ଫେରିଲେଣି। ତ ଜଲ୍ଦି ନ ଗଲେ କ'ଣ ହବ ନା, ପ୍ଲାଣ୍ଟ ଯିବା ଲୋକ ବି ପଳେଇ ଆସିବେ ନା, ଜାମ୍ ହେଇଯିବ, ତ ଆମର ପ୍ଲାଣ୍ଟ ଲେଟ୍ ହେଇଯିବ। ଚନ୍ଦନ, ଆଜି ସ୍କୁଲ କିଏ କହିଲା?
ଛୁଟି। ଛୁଟି।
ହଁ, ତ
ଆମ ସ୍କୁଲ ଛୁଟି, ଆମର ବି ଛୁଟି।
ହଁ।
ଆମକୁ ସାର୍ ମାନେ କହିଛନ୍ କାଲି।
ଫାଇନାଲି ଆମେ ମନ୍ଦିର ପହଞ୍ଚି ଯାଇଛୁ, ବଟ୍ ଏଠି କେହି ନାହାନ୍ତି। ନନା ବର୍ତ୍ତମାନ ପହଞ୍ଚିଲେ, ଆମକୁ ଦେଖିକି ଆସିବେ ବୋଧେ। ତ ଚାଲନ୍ତୁ, ବର୍ତ୍ତମାନ ପୂଜା ପାଠ ସାରି ଦେଇକି ଆମେ ଏଠି ପଳେଇବା। ଠିକ ତ ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଇଏ ହଉଛି ଦେବଦାରୁ ଗଛ, କିନ୍ତୁ ଦେବଦାରୁ ଗଛ ଭିତରେ ମନ୍ଦାର ଫୁଲ ଫୁଟିଛି। ୱାଓ! ନା, ଆକ୍ଚୁଆଲି ଏଠି ଡାଳଟା ଆସିଥିବ, ସେପଟୁ ଆସିଛି ଡାଳଟା। ଫାଇନାଲି ମନ୍ଦିର କାର୍ଯ୍ୟକ୍ରମ ସାରି, ପୂଜା ପାଠ ସାରି ଆମେ ଫେରୁଛୁ ଘରକୁ। ଆମ ଘର ରହିଲା ସେପଟେ, ମନ୍ଦିର ରହିଲା ସେପଟେ। ଆଉ ଆମର ବବଲି ତ ଗାଧି ନାହିଁ, ମନ୍ଦିର ପଳେଇ ଆସିଛି। ଯାଇ କେତେ ସୁନ୍ଦର ନମ କରିଦଉଛି, ଉଠେଇ ପାରିଲିନି ଭିଡ଼ିଓଟା। ଓ ତ ଫ୍ରେଣ୍ଡସ୍, ଗୋଟେ ଲଫଡ଼ା ହେଇଯାଇଛି। ସକାଳୁ ଛନ ଛନ ହେଲା ଚନ୍ଦନ ଡଙ୍ଗା ଭସେଇବା ପାଇଁ। ଡଙ୍ଗା ତ ଭସେଇ ଦେଲା, ମନ୍ଦିର ଗଲା, ଫେରିଲା ବେଳକୁ ସିଏ କହୁଛି ଯୋଉ ଡଙ୍ଗାଟା ଭସେଇଥିଲା ସେଇ ଡଙ୍ଗାଟା ଆଉଥରେ ନେଇକି ଘରକୁ ଆଇବ। ଯେତେବେଳେ ଡଙ୍ଗା ଆଣତେ ମନା କରାଗଲା, ଦେଖ କେମିତି ବସିକି ଏଠି ରାଗିକିରି କାନ୍ଦୁଛି। ଓ ତା ମୁହଁକୁ ଟିକେ ଦେଖ। ଏପଟେ ଇଏ ସ୍କୁଲ ଯିବ କି ନାହିଁ ଡାଉଟ୍।
ଆଜି ଛୁଟି।
ଛୁଟି କିଛି ନାହିଁ।
ସାଇକେଲରେ ଗଲା।
ତ ଫାଇନାଲି ଚନ୍ଦନ ସୁନା ପିଲା ହେଇକି ବାହାରି ପଡ଼ିଲା। ସ୍କୁଲ ଯିବ ନାହିଁ କହୁଥିଲା। ତୁ ତ ଗିଆରେ ବେଟା।
ଚାଲ ଚାଲ।
ଯା ଯା ଯା।
ଆଉ ସେଟା ପଳେଇ ଆଇବି।
ହୁଁ, ତାଡ଼ିବୁ।
ଆସ।
ଆମେ ଭୋଗ ଖାଇଯିବୁ ଯେ, ଆଉ ଇଏ କ୍ଷୀରି ଖାଇଯିବୁ ଯେ।
କେବେ?
ଏଇଲା ଆଉ ଟିକେ ପରେ।
ଡ୍ୟୁଟି ଯିବ ସେ ତୁ।
ଡାଏରୀ ଖୋଜୁ ଖୋଜୁ ଏଇ ଜିନିଷଟା ଉପରେ ନଜର ପଡ଼ିଲା, ଗୋଟେ ସ୍ମୃତି ମନେ ପଡ଼ିଗଲା ମୋର। ଆଉ ଦେଖେଇବି ଆପଣମାନଙ୍କୁ କ'ଣ ଅଛି ଏଥିରେ। ହେଲା, ମୁଁ ଏ ଚିତ୍ର ବନେଇକି ରଖିଥିଲି। ହେଲା, ଯେତେବେଳେ ମୋ ମନ ହୁଏ, ମୁଡ୍ ହୁଏ, ସେମିତି ତ ମୁଁ ମାନେ ଟାଇମ୍ ପାଏନି ଚିତ୍ର ବନେଇବା ପାଇଁ, ବହୁତ କମ୍। କୋଉଠି ଶିଖିବି ନାହିଁ, ନିଜେ ନିଜେ ଯାହା ଇଏ କରିଛି। ଆଉ ଦେଖାଉଛି ଆପଣଙ୍କୁ, ଯେତେବେଳେ ଫାଙ୍କା ହୁଏ ବେଳେବେଳେ କରେ ଚିତ୍ର। ଏଇଟା ହଉଛି ମୋ ସାଙ୍ଗଟା, ଆମେ ଗୋଟେ ଜାଗାରେ ଟ୍ରେନିଂ ନେଉଥିଲୁ ସେଫ୍ଟିର। ଇଏ କିଏ କହିଲେ? ଅବଶ୍ୟ ମିଶୁନଥିବ ସାର୍, ମିହିର ଦାସ। ବନେଇଦେଲି। ଆଉ କୋଉଠି ଶିଖି ନାହିଁ, ଏମିତି କରେ। ଆଉ ଇଏ ଗୋଟେ ପିଲାଟା, ଇଏ ଗୋଟେ ମୋ ସାଙ୍ଗଟା, ୟାକୁ ଗୋଟେ ବନେଇଦେଲି। ଇଏ ହଉଛି ଆଲୋକ ଭାଇ, ବାଲେଶ୍ୱରର। ଠିକ ଅଛି। ଆଉ ଏ ଦୁଇ ଜଣଙ୍କୁ କହିବିନି କିଏ ଗୁଡ଼ା, କିନ୍ତୁ ବନେଇ ଦେଇଛି। ଆଉ ୟାକୁ ଗୋଟେ ବନେଇ
ଏଇଟାକୁ ଦେଖିଲା। ଏଇଟାକୁ ଦେଖିଲା ଦେଖିଲା।
ଏଟା ଉତ୍ତମ ପରା, ମୋର ସମଧି।
ଦେଖିଲା ଦେଖିଲା।
ଇଏ ହଉଛି ଆମର ମ୍ୟାଡାମ, ଆଉ ଇଏ ହଉଛନ୍ତି ମୋ ଫେଭରେଟ ହିରୋଇନ। କିଏ କହିଲେ? ଅପରାଜିତା ମହାନ୍ତି ମ୍ୟାଡାମ। ତାଙ୍କୁ ବି ବନେଇ ଦେଇଛି। ହଁ, ଫାଙ୍କା ହୁଏ ଯେତେବେଳେ ଗୋଟେ ଗୋଟେ ବନାଏ। ଆଉ ଏଇଟା ଅଧା ବନେଇଥିଲି, ଆଉ ଆଗକୁ ଆଉ ସମୟ ହେଲାନି, ଆଉ ବନେଇଲିନି। ୟାକୁ ଗୋଟେ ବନଉଥିଲି। ଇଏ ସେ ଯୋଉ ହିରୋଇନଟା, ୟାର ନାଁଟା କିସ କଣ? ୟାର ନାଁଟା ମୁଁ ଜାଣିନି। ହିରୋଇନଟାର ନାଁ, ସାଉଥ ହିରୋଇନଟା, ଯୋଉ ଆମର ବୁଲେଟଟା ଗୀତ ଯୋଉ। କିନ୍ତୁ ଏଇଟା ନିଦ ଲାଗିଲା ନା କଣ ହେଲା ନା, ଚନ୍ଦନ ପେଲି ଦେଲା, ହେଇଆଡେ ପଳେଇଲା, ମାନେ କ୍ୟାନସେଲ, ୟାକୁ ଆଉ ବନେଇଲିନି। ଏଇଟା ଗୋଟେ ଆକ୍ଚୁଆଲି ସାଙ୍ଗ ଜଣେ, ତାଙ୍କୁ ବନେଇ ଦଉଥିଲି, ସାଙ୍ଗଟା ଗୋଟେ। ଆଉ ଇଏ ବି ଅଧାରେ ହେଇକି ପଡିଛି। ଆଉ ଏଇଟା ଭୂତନୀ ଗୋଟେ ବନଉଥିଲି ଚୁଡ଼େଲକୁ। ଆଉ ଏପଟେ କିଏ ଏଇଟା ତ ଶଳା ନିଶା ମରାଣ ଭଳିଆ ଦେଖାଯାଉଛି, ଦେଖିଲେ ଚିହ୍ନିଲେ। ଏମିତି ଗୋଟେ ବନେଇ ଦେଇଥିଲି। ଆଉ ଏବେ ପଳେଇଲେ, ସ୍କୁଲ ଯିବୁ ନାଇଁ କି?
ଆଉ ଛୁଟି।
କିଏ କହିଲା? ହଁ।
ଅଟୋ ବାଲା।
ଅଟୋ ବାଲା ତୁମର ସ୍କୁଲ ଚଲାଉଛି କି?
ନାଇଁ, ସେଦିନ ଆମର ଗୁରୁମାକୁ ପଚାରିଥିଲେ।
ହଁ।
ଟେଙ୍ଗେ ଟେଙ୍ଗେ ଟେଙ୍ଗେ।
ଭାଇ, କି ଖାଉଛୁ ଭାଇ? ତ ଖାଇ ଚାଲିଲା।
ମାମା, ଏଠି ବସି କି କରୁଛ?
ଦେଖାଇଥିଲି ଖାଉଛି। ଖାଇ ଡ୍ୟୁଟି ଯିବି ଜଲ୍ଦି ପୂଜା। ମୋ ଟିଫିନଟା ଧୁଆ ଯା। ଲାଗିଯାଇଛି ଆଳୁ କଷା, ଗରମ ଭାତ, ମିକ୍ସଚର ଆଉ ଲଙ୍କା। ଟାଇମ୍ ନାହିଁ, ସମୟ ହେଇଗଲାଣି ଅଲରେଡ଼ି। ଜଲ୍ଦି ଖାଇକି ଯାଇତେ ହବ। ତୁମେ ଯାଅ, ମୋ ଟିଫିନଟା ଧୋଇକି ଖାଇବାଟା ପୁରା ହେଲା।